ଘଣ୍ଟାଏ ହେଲା ହିଁ ଗୋଟା ଚାଲିଛି ଏଠି ଝିଅ ବିଦା ସିନ୍। ହଁ, ତା ଭିତରେ ପୁଣି ଗୀତ ବାଜୁଛି। ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛୁ ନା ଏଠି ଝିଅ ବିଦା ହଉଛି ବା? କନ୍ଦା କଟା ଇଏ ଦେଖୁନୁ, ଗୋଟା ଯେମିତି ଯାତ୍ରା ପାର୍ଟିର ହିରୋଇନ, ଚୁଟିକି ହୁର୍କା କରି। ଆ ପୁଅ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛି ନା ଯାତ୍ରା ପାର୍ଟିରେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛି? ଆ ପାଠ ପଢ଼ା ନାହିଁ, କିଛି ନାହିଁ।
ତମେ ଜାଣିନ ବାପା।
ହେ, କାହିଁ ସେମିତି ହଉଛୁ? ଯେମିତି କଥାବାର୍ତ୍ତା ହୁଅନ୍ତି ସେମିତି। ଜାଣିନ ବାପା, କ'ଣ ଏଠି କାନ୍ଦିବୁ? ପାଠ ସେତିକି ସମୟ ପଢ଼େଇ ଦେଲେ ସେ ଶୁଣି ଶୁଣିକିରି ପାଠ ମନେ ରଖିଥାନ୍ତା। କେତେ ମା ମାନେ ସବୁ ପିଲାଙ୍କୁ ପାଠ ଶୁଣେଇ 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 ତାକୁ ମନେ ରଖିଉଛନ୍ତି, ସେ କଥା ନାହିଁ।
ହେ, ତମେ ଗୋଟେ ଲୋକ, ଯିଏ ଗୋଟେ ଶୁଭ କାମରେ ଯାଉଥିବ ସବୁବେଳେ ଆସି ଗେରେ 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 ଗେରେ। ନିଜେ ତ ସପ୍ତମ ଶ୍ରେଣୀ ପାସ୍ କରିଥିବେ କି ନାହିଁ, ତମେ କୋଉଠୁ ଜାଣିବ ଦଶମ ପରୀକ୍ଷା କେତେ କଷ୍ଟ?
ବେଶୀ କଥାବାର୍ତ୍ତା କରନି, ବୁଝିଲା କି? ତା ମୁହଁଟାକୁ ତମେ ବଢ଼ଉଛ। ପାଠ ପଢ଼ୁନି ଯଦି ଯେ କେବଳ ତମରି ପାଇଁ। କେମିତି ଏ ମାଟ୍ରିକ ପାସ୍ କରିବ, ହେ ଭଗବାନ!